ବିଶିଷ୍ଟ ସମାଜସେବୀ ତଥା ଜନନେତା ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କ ଏକାଦଶାହ ଓ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ତାଙ୍କ କୁଆଁସସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀବାଇ ଜଣେ ରୋକଠୋକ, ନିର୍ବିବାଦୀୟ, ସାହସୀ ନେତା ଥିଲେ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମତବ୍ୟକ୍ତ କରିଥିଲେ।
ତାର ଜୀବନରେ ଇଚ୍ଛା ଥିଲା 14ରେ ସେ ଭଦ୍ରକରୁ ବିଧାନସଭା ଇଲେକ୍ସନ ଲଢ଼ିବ, ଏଇ ଇଚ୍ଛା ତା ମନରେ ଥିଲା। ନା ପରିପ୍ରକାଶ ମୋ ଆଗରେ କଲା, ନା ମୁଁ ତାକୁ ପଚାରି ପାରିଲି।
ସେପରି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତାଙ୍କ ଜୀବନ କାଳରେ ବିଭିନ୍ନ ସ୍ମୃତି କଥା ଆଲୋଚନା କରିଥିଲେ।
ମୋର ପରବର୍ତ୍ତୀ କ'ଣ ଘଟିବ, ଏଇଟା ହେଉଛି କେବଳ ଉପରବାଲା ଉପରେ ନିର୍ଭର କରେ। ସେଇଟା ଲକ୍ଷ୍ମୀ ପାଇଁ ହେଲା। ଗୋଟେ ପରିବାର ଗୋଟିଏ ମାସ ଭିତରେ ଏଭଳି ବିପର୍ଯ୍ୟୟ ହେବା, ଇଏ ଗୋଟେ ଅବାସ୍ତବ ଘଟଣା ଭଳି ହେଇଗଲା।
ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ସାଂସଦ ଅଭିମନ୍ୟୁ ସେଠୀ, ସ୍ତମ୍ଭକାର ଗୁରୁ କଲ୍ୟାଣ ମହାପାତ୍ର, ଭୁବନେଶ୍ୱର ବହୁ ସାହିତ୍ୟିକ ବରେଣ୍ୟ ନେତୃମଣ୍ଡଳୀ ମଧ୍ୟ ସ୍ମୃତିଚାରଣ କରିଥିଲେ। ଭଦ୍ରକ ଜିଲ୍ଲାର ବହୁ ନେତା, ନେତ୍ରୀ, ଡକ୍ଟର, ସାହିତ୍ୟିକ, ସାମ୍ବାଦିକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସ୍ୱର୍ଗତ ଲକ୍ଷ୍ମୀ ମହାପାତ୍ର ଜଣେ ସ୍ପଷ୍ଟବାଦୀ, ଖୋଲା ହୃଦୟର ମଣିଷ ବୋଲି ମତ ରଖିଥିଲେ। ଅସହାୟ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ବିଧାୟକ ହୋଇପାରିନଥିଲେ ବି ଅନେକ ନେତା ସେ ତିଆରି କରିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ସେ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ତାଙ୍କ ଭିତରେ ମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଭାଷ୍ଟ ନଲେଜ ଥିଲା। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ଲୋକ ଥିଲେ।
ଲକ୍ଷ୍ମୀବାଇ ଯେଉଁ ଥିଲେ, ଆପଣ ଦେଖୁଥିବେ ଜଣେ ମାନେ ତାଙ୍କର ଗୋଟେ ଯେଉଁ ଇଚ୍ଛା ଥିଲା ଜୀବନରେ, ଆମେ ତ ଗୋଟେ ଭାଷଣ ଦେବା, ଭାଷଣବାଜି, ଏକଥାରେ କିଛି ମୂଲ୍ୟ ନାହିଁ।
କାରଣ ଶ୍ରଦ୍ଧାଞ୍ଜଳି ସଭାର ଅନୁଭୂତି ବାଣ୍ଟିବା, ଯାହା ଘଟିଯାଇଛି ତାକୁ ଭାବିବା ଆମମାନଙ୍କର ସମସ୍ତ ମାନସ ମନ୍ଥନ।
କିନ୍ତୁ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ପ୍ରାୟ ଭଦ୍ରକର ଜନସାଧାରଣଙ୍କ ମନରେ ଗୁଞ୍ଜରିତ ଲକ୍ଷ୍ମୀ ମହାପାତ୍ର ଚାଲିଗଲେ।
ଆପଣ ଜାଣିଛନ୍ତି ଲକ୍ଷ୍ମୀ ଭାଇଙ୍କର ଯେଉଁଭଳି ସ୍ୱଭାବ, ସେ ନିଶ୍ଚିତ ଭାବରେ ଗୋଟେ ସଫଳ ନେତା ଥିଲେ, କିନ୍ତୁ ବିଫଳ ରାଜନେତା।
ସେପରି ଲକ୍ଷ୍ମୀଭାଇ ଅଟଳ ବିହାରୀ ବାଜପେୟୀଙ୍କଠାରୁ ରାମ ଜେଠମଲାନୀଙ୍କ ପର୍ଯ୍ୟନ୍ତ ଅନେକ ବିଜ୍ଞ ବ୍ୟକ୍ତିଙ୍କ ସହ ଅତି ନିଜର ଥିଲେ। ଏବିଭିପିରେ ଭଦ୍ରକ କଲେଜ ସଭାପତି ମଧ୍ୟ ଥିଲେ। ବାଣୀବିହାରରେ ସମ୍ପାଦକ ଥିଲେ। ସେପରି ଭଦ୍ରକର ଅନେକ ଉନ୍ନତି କାର୍ଯ୍ୟ ଉପରେ ସେ ଲଢ଼େଇ କରିଥିବା କଥା ମଧ୍ୟ କହିଛନ୍ତି ବକ୍ତାମାନେ।
ତାଙ୍କ ଦଳ ହେଉଛି ଅର୍ଜୁନ ଭଳିଆ, ସେ ମାନେ ବହୁତ ପୁରୁଣା ନେତା, ଏତେ ଥର ଏମପି ସେ ହେଇଛନ୍ତି, ତମର କାହାକୁ କରିବ?
ଏବଂ ଯେତେବେଳେ ଜନତା ଦଳ ସରକାର ଆସେ 1977 ମସିହାରେ, ସେ ଲକ୍ଷ୍ମୀ ଭାଇ ସେଥିରୁ ମୁକୁଳିଥିଲେ ଏବଂ ଉଚ୍ଚଶିକ୍ଷା କରିବା ପାଇଁ ଉତ୍କଳ ୟୁନିଭର୍ସିଟିରେ ଲେବର ୱେଲଫେୟାରରେ ଯାଇକି ଆଡମିସନ କରିଥିଲେ।
ଲକ୍ଷ୍ମୀ ଭାଇ ଜୀବଦଶା ମଧ୍ୟରେ ବହୁତ କିଛି କରିଛି। 5 ଘଣ୍ଟା ବିଖ୍ୟାତ ଭାଷଣ ଏବଂ ସମସ୍ତେ ଅଙ୍ଗେ ନିଭେଇଛନ୍ତି। ଏବଂ ସେ ଲକ୍ଷ୍ମୀ ଭାଇ ଜି ଥିଲାବେଳେ ଆମେ ତାକୁ ଉପଯୁକ୍ତ ପୁରସ୍କାର ଦେଇପାରିଲେ ନାହିଁ, ତେଣୁ ଆମେ ଅଭିଶପ୍ତ।
ଭଦ୍ରକ ଇତିହାସରେ ଲକ୍ଷ୍ମୀ ମହାପାତ୍ର ଜଣେ ମାଇଲଖୁଣ୍ଟ ହୋଇ ରହିବେ ବୋଲି ବହୁ ସାହିତ୍ୟିକ କହିଥିଲେ। ଇତିହାସ, ଇଂରାଜୀରେ ପ୍ରବଳ ଜ୍ଞାନୀ ଥିଲେ। ଅନେକ କଥା ଉପରେ ତର୍ଜମା କରି ବଡ଼ ବଡ଼ ଜାଗାରେ ଛାଡ଼ନ୍ତି ନାହିଁ ବୋଲି କହିଥିଲେ ସ୍ମୃତି ସଭାର ସଭାପତି ନିଶିକାନ୍ତ ନାୟକ। ଲକ୍ଷ୍ମୀ ମହାପାତ୍ର ଜଣେ ଦୁଃସାହସିକ ବ୍ୟକ୍ତି ଥିଲେ, ଯାହାକି ରାଷ୍ଟ୍ରପତିଙ୍କୁ କଳା ପତାକା ଦେଖାଇବା ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଥିଲା। ଏହି ଏକାଦଶାହ କ୍ରିୟାରେ ତାଙ୍କ ପୁତ୍ର, ପୁତ୍ରବଧୂ, ସମସ୍ତ ବନ୍ଧୁ ପରିବାର, ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।